ମା, କେମିତି ଲାଗୁଛି?
ବହୁତ ବଢିଆ।
ରିସ୍ନା?
ଯେତେ ଜାଗା ଆସିଲେଣି, ଏଇଟା ବେଶୀ ଭଲ।
ପୁରା ଅଲଗା ଏକ୍ସପିରିଏନ୍ସ।
ପୁରା ଅଲଗା ଟାଇପ୍ର। ବିକି ତ ପୁରା ଲାଗିଯାଇଛି ତାର ଆଇଫୋନ୍। ଆମେ ଏବେ ଆସିକି କୋଭାଲମ ବିଚ୍ରେ ପହଞ୍ଚି ଯାଇଛୁ। ଏ ହେଲା କୋଭାଲମ ବିଚ୍ର ଭ୍ୟୁ। ମୁଁ ଯେବେ 2014ରେ ଆସିଥିଲି, ପୁରା ଏଇ ବିଚ୍ଟା ଫାଙ୍କା ଥିଲା। ଏବେ ଚାଲିକି ପୁରା ଆମେ ଏବେ ଯାଇପାରୁଥିଲୁ। ଆମେ ସେଇଠି ଯାଇକି ମୁଁ ଫଟୋ ଉଠେଇଥିଲି। ଏବେ ପୁରା ସମୁଦ୍ର ମାଡ଼ି ଆସିଲାଣି, ଆଉ ଏତେ ସେଫ୍ ନାହିଁ। ଆଉ ଧୀରେ ଧୀରେ ସମୁଦ୍ର ପୁରା ମାନେ ଆଗକୁ ପଳେଇ ଆସିଲାଣି। ଆଗରୁ ଏଠି ଲୋକମାନେ ଗାଧଉଥିଲେ, ଭଲ ଭିଡ଼ ହେଉଥିଲା, ଏବେ ନାହିଁ ଆଉ। ସମସ୍ତେ ବିଜି। ବାପା ଫାଷ୍ଟ ତାଙ୍କର ନିଜର ସେଲ୍ଫି ଉଠେଇ ପକାଉଛନ୍ତି, ବିକି ମା ସିଆଡ଼େ ବୁଲୁଛନ୍ତି, ରିସ୍ନା ତ ଆଜ୍ ୟୁଜୁଆଲ୍ ରିଲ୍ସ, ଆଉ ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ। ଲାଇଟ୍ ହାଉସ୍ ଆଡ଼େ ଯିବାର ଆମର ପ୍ଲାନ୍ ନାହିଁ, କାରଣ ଆମ ହାତରେ ବେଶୀ ଟାଇମ୍ ବି ନାହିଁ। ଏବେ ଆମେ କୋଭାଲମ ବିଚ୍ରୁ ରିଟର୍ନ କରୁଛୁ। କୋଭାଲମ ବିଚ୍ ମାନେ ମୁଁ ଯେମିତି କହିଲି, ବିଚ୍ ଆଗରୁ ଯେତେ ଭଲ ଥିଲା, ଯାହା ଥିଲା।
ମତେ ତ ଏମିତି ବି ଭଲ ଲାଗେ, କିନ୍ତୁ ସିଏ ଯେହେତୁ ଆଗରୁ ଦେଖିଥିଲେ, ସେ କହିଲେ କି ଆଗରୁ ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା, ବହୁତ ଭିଡ଼ ହେଉଥିଲା।
ଏବେ ସବୁଆଡ଼େ ବି ବ୍ୟାରିକେଡ୍ କରିଦେଇଛନ୍ତି, କୁଆଡ଼େ ଯାଇ ବି ପାରିବନି।
ବହୁତ ହଁ, ତ ବହୁତ ଫରେନର୍ ବି ରହୁଥିଲେ, ଭଲ ଲାଗୁଥିଲା ବିଚ୍ଟା। ଏବେ ଏତେ ନାହିଁ, ଭଲ ଲାଗୁନି। ଆକ୍ଚୁଆଲି ମୁଁ ଆଗରୁ ବୁଲିଛି, ସେବେ ଟିକେ ଏକ୍ସପେକ୍ଟେସନ୍ ବଢ଼ିଯାଉଛି, ବଟ୍ କୋଏମ୍ବାଟୁରଟା ଭଲ ଥିଲା।
ଆମର ଆଜି ସକାଳୁ ହଁ, କୋଏମ୍ବାଟୁରଟା ଆକ୍ଚୁଆଲି ଆସିକି ରହିବା ଜାଗା। ସେଟା ଆମେ ଟାଇମ୍ ଦେଇପାରିଲୁନି ସେଇଠି।
କୋଏମ୍ବାଟୁରଟା ଭଲ ଥିଲା। ତାପରେ ଆଉ କେଉଁ ଜାଗା ତାପରେ?
ମୁନାର।
ମୁନାର।
ମୁନାର ତ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି।
କୃଷ୍ଣାର ଅବସ୍ଥା ଖରାପ ହେଲା, କିନ୍ତୁ ହିଲ୍ ଷ୍ଟେସନ ହିସାବରେ ଭଲ ଅଛି। ତ ୟା ପରେ ଆମେ ଯିବୁ କୋଲାମ, ଦେଖାଯାଉ ସେଇଠି କ'ଣ ହେଉଛି।
ଏଇଟା ତ ସକାଳୁ ଆମର ଦିଟା ୱାଟର ଜାଗା ହେଇଗଲା, ଗୋଟେ ବ୍ୟାକ୍ ୱାଟର ଆଉ ଗୋଟେ ଏଇଟା ବିଚ୍ ଟାଇପ୍ର ହେଇଗଲା।
କିନ୍ତୁ ତ୍ରିବେନ୍ଦ୍ରମରେ ଏଇ ଯେଉଁ ପଦ୍ମନାଭ ସ୍ୱାମୀ ଟେମ୍ପଲରେ ଦର୍ଶନଟା ଭଲ ହେଇଗଲା, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଉ।
ହଁ, ଆଉ ୟା ପରେ?
ତାପରେ କୋଲାମ।
କୋଲାମ, ସେଇଠି କ'ଣ ଅଛି?
ଗୋଟେ ଜଟାୟୁ ସେଣ୍ଟର ଅଛି।
ହଁ, ଜଟାୟୁ।
ଆଉ ଗୋଟେ ବ୍ୟାକ୍ ୱାଟରରେ ଗୋଟେ ଭିଲେଜ ଅଛି। ଓଣମ ପାଇଁ ଚାରିଆଡ଼େ ପୁରା ସେଲିବ୍ରେସନ୍ ଚାଲିଛି, ନାଚ ଗୀତ ଡ୍ୟାନ୍ସ, ପୁରା ରୋଡ଼ ଜାମ୍ ସବୁଠି। ଆମେ ତ ଏବେ ତ୍ରିବେନ୍ଦ୍ରମ ଫେରି ଯାଉଛୁ ଟୁୱାର୍ଡ଼ସ୍ କୋଲାମ। ଏବେ ଲଞ୍ଚ ସରିଲା, ତ ଫାର୍ଷ୍ଟ ଯିବୁ ଜଟାୟୁ ଆର୍ଟ ସେଣ୍ଟର, ତାପରେ ଗୋଟେ ଅଛି କ'ଣ ଆଇଲ୍ୟାଣ୍ଡ ଟାଇପ୍ର ଅଛି ଗୋଟେ ବ୍ୟାକ୍ ୱାଟରରେ। ତ ଏବେ ଫାର୍ଷ୍ଟ ଆମେ ଯାଉଛୁ ଜଟାୟୁ ଆର୍ଟ ସେଣ୍ଟର। ସବୁ ଖାଇବା ପରେ ରେଡ଼ି ନିଜ ନିଜ ସିଟ୍କୁ ଯିବା ପାଇଁ। ବାପା ହେଲେ ପଛଆଡ଼େ ପରମାନେଣ୍ଟ, ମଝିରେ ରିସ୍ନା ମା ପରମାନେଣ୍ଟ, ବିକି ମୋ ଭିତରେ ଖାଲି ସିଟ୍ ଏକ୍ସଚେଞ୍ଜ। ଓଣମ ସେଲିବ୍ରେସନ୍ କରିବା ପାଇଁ ତ ନାଚ ଗୀତ ଯାହା ଚାଲିଛି, ରାସ୍ତା ଯାକ ମାନେ ଫୁଲର ପୁରା ଡେକୋରେସନ୍, ଯେଉଁଠି ବି ଦେଖିବେ ଫୁଲ ଡେକୋରେସନ୍ ଅଛି, ବିଭିନ୍ନ କମ୍ପିଟିସନ୍ ଅଛି, ମାନେ ଦଳ ଦଳ ହେଇକି ଲୋକ ବୁଲୁଛନ୍ତି, ଛୋଟ ଛୁଆରୁ ନେଇକି ବୁଢ଼ା ସବୁ ପୁରା ଫୁଲ୍ ଏନ୍ଜୟ ମୁଡ଼ରେ। ଏବେ ଆମେ ଆସିକି ଜଟାୟୁ ଆର୍ଟ ସେଣ୍ଟରରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ତ ଅଛି। ଜଟାୟୁ ଆର୍ଚ। ଚାଲନ୍ତୁ ଦେଖିବା କ'ଣ ଅଛି।
ପ୍ରମାଣ କହିଲେ ଆମେ ଜଟାୟୁ ସେଣ୍ଟର ଆସିଛୁ। ଆମେ ସେଇଟା ଦେଖିଥିଲୁ ଆଗରୁ ଅନଲାଇନ୍। ଏତେ ସୁନ୍ଦର ଲାଗେ, ପୁରା ପାହାଡ଼ ଉପରେ ଯେମିତି ତାଙ୍କୁ ମାନେ ସେ ପଡ଼ିଥିଲେ, ସେମିତି ହିଁ ପୁରା ହେଇଛି ସେ ଜାଗାଟା। ମାନେ ଆମେ ତ ଗଲେ ଦେଖିବୁ ସେ ଜାଗାଟା। ତ ଏଇଠି ଆଇଦର ତୁମେ, ଏଇଟା ତ ପାହାଡ଼ ଉପରକୁ ଆମେ ଆସିଲୁ ଗାଡ଼ିରେ। ଏଇଠୁ ବି ତୁମେ 1 କିଲୋମିଟର ଆଇଦର ଚାଲିକି ଯିବ, ନହେଲେ ରୋପ୍ we କି କ'ଣ ଏମିତି କ'ଣ ଅଛି। ସେ ଯାଇଛନ୍ତି ବୁଝିବା ପାଇଁ, ଟିକେଟ୍ କାଟିବା ପାଇଁ। ସେଇ ହିସାବରେ ଯିବୁ ଆମେ। ଆଉ ଯାହା ଗୋଟେ ନୂଆ ନୂଆ ଜାଗା ଏଇଥର ଆମେ ଏମିତି ତ ଆମେ କର୍ଣ୍ଣାଟକରେ ରହୁ। କର୍ଣ୍ଣାଟକ ବି, ତାମିଲନାଡ଼ୁ ଆଉ ଏଇଟା କେରଳ, ତିନିଟାକ ଷ୍ଟେଟ୍ ମୋଟାମୋଟି ହେଇଗଲା ବୁଲାବୁଲି। ଯାହା ଭଲ ଭଲ ଜାଗା ଦେଖିବାକୁ ମିଳୁଛି, କିନ୍ତୁ କଷ୍ଟଟା ବି ସେମିତି ହେଉଛି। କାରଣ ବେଶୀ କଷ୍ଟ ମୋତେ ହେଉଛି, ଯେଉଁଥିପାଇଁ ମାନେ କାଲି ଆମେ ଯେଉଁ ଯାଇଥିଲୁ ମୁନାର, ପୁରା ଟପ୍ ହିଲ୍ ଯାଏଁ, ମାନେ ପୁରା ଟପ୍ ଯାଏଁ ଯାଇଥିଲୁ। ସେଇଟା ହିଁ ମାନେ ଦେଖିଲା ଭଳି ଜାଗା ହେଇଛି, କିନ୍ତୁ ସେଇଟା ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ମାନେ ପୁରା ବାନ୍ତି ଫାନ୍ତି ହେଇ ପୁରା ଅବସ୍ଥା ଖରାପ, ପୁରା ମାଡ଼ି ଜାକିକି ବସିଥାଏ ଆଖି ବନ୍ଦ କରିକି। ମୋର ଟିକେ ପ୍ରୋବ୍ଲେମ୍, ମାନେ ଦୋଳି, ସେଇଥିପାଇଁ ମୁଁ ଖେଳେନି କି ଦୋଳି ଦେଖିଲେ ମୋତେ ପ୍ରୋବ୍ଲେମ୍ ହୁଏ। ଆଉ କଷ୍ଟ ହେଲା, ବଟ୍ ଜାଣିଲି କି ଜାଗାଟା କ'ଣ। ମାନେ ନ କଷ୍ଟ ନ ହେଇଥିଲେ ତ ମୁଁ କେବେ ଆସିକି ଦେଖିପାରିନଥାନ୍ତି ଜାଗାଟା। ଯାହା ହଉ, ମୋଟାମୋଟି ଏବେ ଯାଏଁ ଭଲ ଯାଉଛି। ୟା ପରେ କ'ଣ ପ୍ଲାନ୍ ତ ମୁଁ ଜାଣିନି। କାଲି ବି ଗୋଟେ ଦିନ ପ୍ଲାନ୍ ଅଛି, ବଟ୍ କାଲି ରିଟର୍ଣ୍ଣ, ସାଇଡ଼୍ ଘରେ ପହଞ୍ଚିଲା ବେଳକୁ ତ ରାତି ହେଇଯିବ।
ବାପା ଏବେ ରିସ୍ନାକୁ ପ୍ରବଚନ ଦେବେ, କ'ଣ ହେଉଛି କ'ଣ ନାହିଁ। ଏଇଠୁ ଦେଖିଦେଲେ ନା ବାପା?
ଏଇଟା ଏମିତି ସିଧା ନୁହେଁ କି? ସିଧା ଯିବ ନା?
ହଁ।
ଆଉ ଦୋଳି ଭଳି ଯିବ କି? ଆମେ ବି ଉପରକୁ ଆସିଛୁ, ରୋପୱେରେ ଯିବୁ। ବହୁତ ଦିନ ପରେ ଯିବୁ। ମୁଁ ଛୁଆବେଳେ ଯାଇଥିଲି। ଦେଖିବା ତାର ବି କ'ଣ ଫିଲିଙ୍ଗସ୍ ହେଉଛି। ଇଏ ରେକର୍ଡ଼ିଂ କରୁଛି ନା ମୁଁ ବି ରେକର୍ଡ଼ିଂ କରୁଛି।
ଏଇଟା ହେଲା ତାଙ୍କ ୱେଟିଂ ହଲ୍। ଏବେ ତ ଫାଙ୍କା ଫାଙ୍କା ଅଛି, ମେ ବି ଫ୍ୟୁଚରରେ କିଛି ଏକ୍ସଟେନସନ୍ କରିବେ।
ସେମାନେ ସେ ଟିକେଟ୍ କାଟୁଛନ୍ତି।
ତାର ଟାଇମ୍ରେ ଏଇ କମ୍ପାନୀ କାମ କରୁଛି, ଓଡ଼ିଶା ତାର ଟାଇମ୍ରେ ଏଇ ଓଷା ବ୍ରିକୋ ଲିମିଟେଡ୍ କରୁଛି। ହଁ, ଚନ୍ଦା ଦେବୀ, ହଁ, ସେଇଟା ନା, ମନସା ଦେବୀଟା।
ଏଇଟା ଆକ୍ଚୁଆଲି ଦେଖିଲା ଭଳି ହେଇଛି ଜାଗାଟା। ଦେଖିବେ ଆମେ ଗଲେ।
ମନସା ଦେବୀଟା ମୁଁ ଗଲି। ଆମର ରୋପୱେ ଟାଇମ୍ ଆସିଗଲା, ସବୁ ଚାଲିଲୁ। ବାପା ପୁରା ଆଗରେ ଆଗରେ ଚାଲିଛନ୍ତି, ଫାଷ୍ଟ ଫାଷ୍ଟ।
ଏକ୍ସପିରିଏନ୍ସ।
ପୁରା ଗୋଟେ ଟାଇପ୍ର। ବିକି ତ ପୁରା ଲାଗିଯାଇଛି ତାର ଆଇଫୋନ। ମୋ ପଛଆଡୁ ଭ୍ୟୁଟା ଦେଖନ୍ତୁ ଏବେ ଆଉ ଟିକେ।
ମୁଁ ତ ଛୁଆବେଳେ ବସିଥିଲି ଏଇଟା ତାପରେ ଆଉ ମୁଁ ଛୁଆବେଳେ ନନ୍ଦନକାନନରେ ବସିଥିଲି।
ଆମେ last ଆଉ ମୋବାଇଲ ଆମେ
ଏଇ ସମସ୍ତେ ଗୋଟେ ଗୋଟେ ଧରିକି ଫଟୋ ରେକର୍ଡ।